ବଲାଙ୍ଗୀର ଖଣି ବିଭାଗ ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ 6 ଘଣ୍ଟା ଅଟକ ରଖିବା ପରେ ଛାଡ଼ି ଦେଇଛି ପୁଲିସ। ବିଭିନ୍ନ ଖଣି ଦୁର୍ନୀତି ଅଭିଯୋଗରେ ନେଇ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ନିର୍ଦ୍ଦେଶ କ୍ରମେ ଅଟକ ରଖିଥିଲା ପାଟଣାଗଡ଼ ଥାନା ପୁଲିସ। ପାଟଣାଗଡ଼ ଥାନାରେ ଦୀର୍ଘ 6 ଘଣ୍ଟା ଅଟକ ରଖାଯାଇଥିଲା। ପରେ ପାଟଣାଗଡ଼ ପୁଲିସ ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ ଛାଡ଼ି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଅଟକ ରଖିଲା ପୁଲିସ ଆଉ ଅଟକ ପରେ କ'ଣ ଦେଖି ଛାଡ଼ିଦେଲା? ଏ ସମ୍ପର୍କରେ ଆମେ ଖଣି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ସୂଚନା ଦେଇନାହାନ୍ତି। ତେବେ କାହିଁକି ଅଟକ ଥିଲେ ଏବଂ କାହିଁକି ଛାଡ଼ିଲା ପୁଲିସ, ଏହା ଉପରେ କେହି ତଥ୍ୟ ଦେଉନାହାନ୍ତି। ବଲାଙ୍ଗୀର ଖଣି ବିଭାଗ ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ 6 ଘଣ୍ଟା ଅଟକ ରଖିବା ପରେ ଛାଡ଼ି ଦେଇଛି ପୁଲିସ। ବିଭିନ୍ନ ଖଣି ଦୁର୍ନୀତି ଅଭିଯୋଗରେ ନେଇ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ନିର୍ଦ୍ଦେଶ କ୍ରମେ ଅଟକ ରଖିଥିଲା ପାଟଣାଗଡ଼ ଥାନା ପୁଲିସ। ପାଟଣାଗଡ଼ ଥାନାରେ ଦୀର୍ଘ 6 ଘଣ୍ଟା ଅଟକ ରଖାଯାଇଥିଲା। ପରେ ପାଟଣାଗଡ଼ ପୁଲିସ ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତଙ୍କୁ ଛାଡ଼ି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଅଟକ ରଖିଲା ପୁଲିସ ଆଉ ଅଟକ ପରେ କ'ଣ ଦେଖି ଛାଡ଼ିଦେଲା? ଏ ସମ୍ପର୍କରେ ଆମେ ଖଣି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ସୂଚନା ଦେଇନାହାନ୍ତି। ତେବେ କାହିଁକି ଅଟକ ଥିଲେ ଏବଂ କାହିଁକି ଛାଡ଼ିଲା ପୁଲିସ, ଏହା ଉପରେ କେହି ତଥ୍ୟ ଦେଉନାହାନ୍ତି।